ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦ ଭେଦି ଶଙ୍କର ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଗୋଟାଏ ମିଷ୍ଟେକ୍ ହେଇଗଲା। କ'ଣ ନା, ଅତାବିରାରୁ ନୂଆପଡ଼ା ଡିଷ୍ଟାନ୍ସ ସେଟା ଆକ୍ଚୁଆଲି 160 କିଲୋମିଟର। ଗୁଗୁଲରେ ଗୋଟେ ଜାଗାରେ ଦେଖେଇଲା 307, ତ ସେଥିପାଇଁ 307 କହିଦେଲି। କିଛି ନାହିଁ, କିଲୋମିଟରରୁ କଥା ନାହିଁ। କଥା ହେଉଛି ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାର ଲୋକ ନୁହନ୍ତି, ନୂଆପଡ଼ାରେ ସହିତ ତାଙ୍କର କୌଣସି କନେକ୍ସନ୍ ନାହିଁ। ତେଣୁ ବିଜେଡ଼ି ଜାଣିଶୁଣିକି ଡମି କ୍ୟାଣ୍ଡିଡେଟ୍ ଦେଇଛି ବିଜେପିକୁ ଜିତେଇବା ପାଇଁ। ବର୍ତ୍ତମାନ ଟପିକ୍, ଆଜିର ଯେଉଁ ଟପିକ୍, ଏଇ ଯେଉଁ ଉପସ୍ଥାପନା, ଇଏ ସମ୍ପୂର୍ଣ୍ଣ ରୂପେ ଘାସିରାମ ମାଝୀ ଆଉ ଭକ୍ତ ଦାସଙ୍କ ଉପରେ ରିଲେଟେଡ୍। ଯେ ଘାସିରାମ ମାଝୀ 2024 ମସିହାରେ ଯେଉଁ କଂଗ୍ରେସ ତାଙ୍କୁ ଟିକଟ ଦେଇନଥିଲା, ଏକା ଲଢ଼ିଥିଲେ, ସ୍ୱାଧୀନ ଭାବରେ ଲଢ଼ିଥିଲେ, ଏକା ବୁଲିଥିଲେ, ଗାଁ ଗାଁ ବୁଲିଥିଲେ, ପଞ୍ଚାୟତ ପଞ୍ଚାୟତ ବୁଲିଥିଲେ, ଲୋକଙ୍କୁ ଭୋଟ ମାଗିଥିଲେ ଆଉ ଲୋକ ଭୋଟ ଦେଇଥିଲେ। ଘାସିରାମ ମାଝୀ ଲୋକାଲ ଲିଡର, ସଂଗଠନ ଅଛି, ତେଣୁ ଲୋକ ତାଙ୍କୁ ଭୋଟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଯେଉଁ ଭକ୍ତ ଦାସଙ୍କ ସହିତ ବୁଲୁଛନ୍ତି, ଭକ୍ତ ଦାସଙ୍କ ମିଶ୍ରଣ ପର୍ବ ପାଖରୁ ଆରମ୍ଭ କରିକି ସବୁ କିଛି କ୍ଷେତ୍ରରେ ଭକ୍ତ ଦାସଙ୍କୁ ଆଗରେ ରଖିକି କାମ କରୁଛନ୍ତି, ବା ଭକ୍ତ ଦାସ ଯେଉଁ ବଡ଼ ଭାଇ ପଣିଆ ଦେଖେଇକିରି ଯାଇକିରି ଯେ ଆମେ ନୂଆପଡ଼ାଟା ଜିତିବୁ, ଇଏ କରିବୁ, ଯେଉଁ ଯାଇକିରି କାମ କରୁଛନ୍ତି, ଏହାଦ୍ୱାରା ଘାସିରାମ ମାଝୀଙ୍କର ଗୋଟେ ବିଗ୍ ଲସ୍ ହେଉଛି, ବିରାଟ ଲସ୍ ହେଉଛି। ଭକ୍ତ ଦାସ ଯାହାଙ୍କୁ ନର୍ଲାରେ ଲୋକ ପସନ୍ଦ କରନ୍ତିନି, ନର୍ଲାରେ ଲୋକ ହରେଇଛନ୍ତି, ଆଦିବାସୀ ଯାହାଙ୍କ ଉପରେ ଦିନେ ବହୁତ ଭରସା କରିଥିଲେ, ବହୁତ ବିଶ୍ୱାସ କରିକି ତାଙ୍କୁ ଭୋଟ ଦେଇଥିଲେ। ବେଦାନ୍ତ ବିରୁଦ୍ଧରେ ଭକ୍ତ ଦାସ ଦିନେ ଆଦିବାସୀଙ୍କୁ ନେଇକି ମେଳି କରିଥିଲେ ଆଉ ଯାହାର ଫଳସ୍ୱରୂପ ଭକ୍ତ ଦାସ ଜିତିଥିଲେ। ଆଉ ଜିତି ସାରିଲା ପରେ ବେଦାନ୍ତ ସହିତ ଏମିତି ଡିଲ୍ କଲେ, ଆଦିବାସୀମାନଙ୍କୁ ଏମିତି ଧୋକା ଦେଲେ, ଯାହା ଯୋଗୁଁ ସେଇଦିନ ଠାରୁ ଆଦିବାସୀ ଭକ୍ତ ଦାସଙ୍କ ଠାରୁ ମୁହଁ ମୋଡ଼ି ନେଇଛନ୍ତି ଆଉ ଭକ୍ତ ଦାସଙ୍କୁ ଧୋକେବାଜ ବୋଲି କହୁଛନ୍ତି, ଟାଉଟର ବୋଲି କହୁଛନ୍ତି। ତେଣୁ ଭକ୍ତ ଦାସଙ୍କର ଇମେଜ ବର୍ତ୍ତମାନ ସମୟରେ ଆଦିବାସୀମାନଙ୍କ ପାଖରେ ନେଗେଟିଭରେ ଅଛି। ଆଉ ଭକ୍ତ ଦାସଙ୍କୁ ନେଇକି ଯଦି ଘାସିରାମ ମାଝୀ ବୁଲନ୍ତି, ତାହେଲେ ଘାସିରାମ ମାଝୀଙ୍କର ଯାହା ଭୋଟ ଅଛି ସେଟା ମାଇନସ୍ ହେବ, ପ୍ଲସ୍ ହେବନି। ବରଂ ବେଟର ହେବ ଘାସିରାମ ମାଝୀ ଭକ୍ତ ଦାସଙ୍କର ସାହାଯ୍ୟ ନ ଲୋଡ଼ିକି ଏକା ବୁଲନ୍ତୁ। ଫାଇନାନ୍ସିଆଲି କଂଗ୍ରେସ ହେଲ୍ପ କରୁ, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଭକ୍ତ ଦାସଙ୍କର ବଡ଼ ଭାଇ ପଣିଆ, ସେଟା କଂଗ୍ରେସ ପାଇଁ ବା ନୂଆପଡ଼ାରେ ଘାସିରାମ ମାଝୀଙ୍କ ପାଇଁ ସବୁଠୁ ବଡ଼ ବୁମେରାନ ହେଇଯିବ ବା ଲସ୍ରେ ପକେଇବ। ଘାସିରାମ ମାଝୀ ଯେତେ ସମ୍ଭବ ଏକା ବୁଲନ୍ତୁ, ଯେତେ ସମ୍ଭବ ସେଇମାନଙ୍କୁ ନେଇକି ବୁଲନ୍ତୁ ଯେଉଁମାନେ 2024ରେ ଘାସିରାମ ମାଝୀଙ୍କୁ ସାହାଯ୍ୟ କରିଥିଲେ। 2024ରେ ଏମାନେ କେହି ନଥିଲେ। ଏଇ ଯେଉଁ ହାରୁ ନେତାମାନେ ସବୁ ଯାଇଛନ୍ତି କଂଗ୍ରେସର, ଭକ୍ତ ଦାସ ଯାହାକୁ ଦେଖିଦିଅ, ଦେବାଶିଷ ପଟ୍ଟନାୟକ କି ସେ କ'ଣ ଗୋଟେ ଏବେ ହଁ ଲେଟର ଆସିଛି, ଲେଟରଟା ପଢ଼ି ଦେଉଛି। ଯେଉଁମାନେ ନୂଆପଡ଼ା ଆସିବେ, ଭକ୍ତ ଦାସ ଲେଟର କରିଛନ୍ତି, ଯେଉଁମାନେ ନୂଆପଡ଼ା ଆସିବେ ସେମାନେ କଣ୍ଟାକ୍ଟ କରିବେ, ମୁଁ ବାଇ ଇଲେକ୍ସନ୍ ସରିଲା ପର୍ଯ୍ୟନ୍ତ ନୂଆପଡ଼ା ରହିବି। ଆରେ ତମେ ଯୋଗୁଁ ଭୋଟଟା ମାଇନସ୍ ହେଉଛି ସେଇଟା ଜାଣିପାରୁନ? ତମକୁ ଆଦିବାସୀମାନେ ଘୃଣା କରନ୍ତି ଭକ୍ତ ବାବୁ, ଜାଣିନ ସେଇଟା? ତମକୁ ଆଦିବାସୀମାନେ କହୁଛନ୍ତି ଯେ ଧୋକେବାଜ ଲୋକ, ସେଟା ବୁଝା ପଡ଼ୁନି? ତମେ ନିଜେ ନିଜ ସିଟ୍ ବଞ୍ଚେଇ ପାରିଲନି, ନର୍ଲାରେ ତମକୁ ପୁରା ମାନେ ହରେଇଲେ ଭଲ ରକମ, ତମେ ଆସିଛ ନୂଆପଡ଼ାରେ ସିଟ୍ ମାଇନସ୍ କରିବା ପାଇଁ। ଆଦିବାସୀ ସିଟ୍, ଆଦିବାସୀ ଅଧ୍ୟୁଷିତ ଏରିଆ, ଯେଉଁଠି ଘାସିରାମ ମାଝୀଙ୍କୁ ସେମାନେ ପସନ୍ଦ କରିକି ଭୋଟ ଦେବେ, ତମେ ସେଠି ଆସିଛ ମାଇନସ୍ କରିବା ପାଇଁ। ନିଜେ ତ ନିଜ ଜିତି ପାରିଲନି, ତମେ କ'ଣ ଜିତେଇବା ପାଇଁ ଷ୍ଟ୍ରାଟେଜି ବନେଇବ? ତମେ ବରଂ କଂଗ୍ରେସର ଭୋଟ ମାଇନସ୍ କରିକି, ଘାସିରାମ ମାଝୀର ଭୋଟ ମାଇନସ୍ କରିକି ବିଜେପିକୁ ଜିତେଇବେ, କାରଣ ତମେ ବିଜେପିର ହିଁ ସ୍ଲିପର ସେଲ୍, ବିଜେପି ପାଇଁ କାମ କର। ତୁମେ ଯେଉଁ କହୁଛ ନା, ମୁଁ ପାଦରେ ଚାଲି ଚାଲିକି ଗାନ୍ଧୀଙ୍କ ପଥେ ଓଡ଼ିଶା, ମୁଁ ପାଦରେ ଚାଲି ଚାଲିକି ଇଏ କରୁଛି, ମେ ଫେୟାରକୁ କେମିତି ଯାଉଛ? ପାଦରେ ଚାଲି ଚାଲି ଯାଉଛ ନା ପୁରା ଗାଡ଼ିରେ ଯାଇକରି ଓହ୍ଲେଇ ଯାଉଛ? କିଟ୍ କ୍ୟାମ୍ପସରେ ତମେ କେତେ କଂଗ୍ରେସ ପ୍ରେମୀ ବା ମହିଳାମାନଙ୍କ ପାଇଁ କେତେ ନ୍ୟାୟର କଥା କୁହ, କିଟ୍ କ୍ୟାମ୍ପସରେ ଜଣା ପଡ଼ିଗଲା। କାରଣ କିଟ୍ କ୍ୟାମ୍ପସରେ ଯେତେବେଳେ ଗୋଟେ ନେପାଳୀ ଛାତ୍ରୀ, ଦୁଇ ଦୁଇଟା ନେପାଳୀ ଛାତ୍ରୀ ମୃତ୍ୟୁବରଣ କଲେ, ପଦେ ହେଲେ ମୁହଁ ଖୋଲିଲାନି କିଟ୍ କ୍ୟାମ୍ପସରେ, ବରଂ ଆହୁରି ପ୍ରଶଂସା କଲ ଯେ ଆମର ନ୍ୟାସନାଲ ହାଇୱେ ସବୁ ଭଲ ହେଇଗଲାଣି, ଶାସନ ଭଲ ଚାଲିଛି। ତେଣୁ ଦୋମୁହାଁ ଚରିତ୍ରକୁ ଓଡ଼ିଶାବାସୀ ଜାଣିଛନ୍ତି ଭଲ ଭାବରେ, ବୁଝିଲ? ତମେ ସେଇ ଲୋକ, ଓଡ଼ିଶାକୁ ବିଭାଜନ କରିବା ପାଇଁ ତମର ଚକ୍ରାନ୍ତ ଥାଏ। ତମ ପୁଅ ଆଜି ପର୍ଯ୍ୟନ୍ତ ଓଡ଼ିଆ କହୁନି, ଭକ୍ତ ଦାସଙ୍କ ପୁଅ ଓଡ଼ିଆ କହୁନି, ସେ କୋଶଳୀ ବା ସେ କହୁଛି ସେ ଭାଷା। ଆଉ ତମର ଇଣ୍ଟେନସନ୍ ରହିଛି କୋଶଳ ରାଜ୍ୟ କରିବା ପାଇଁ ବା ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ। ଆଉ ଜଣେ ଚକ୍ରାନ୍ତକାରୀ, ଜଣେ ବିଭାଜନକାରୀ, ଆଉ ସିଏ ଯାଇକିରି କଂଗ୍ରେସ ପାଇଁ ଭୋଟ କଲେକ୍ସନ କରିବେ, ଯେ ନିଜ ସିଟ୍ ବଞ୍ଚେଇ ପାରିଲେନି, ସେ ପୁଣି ଘାସିରାମ ମାଝୀଙ୍କୁ ଜିତେଇବେ, ଏଇଟା ହାସ୍ୟାସ୍ପଦ କଥା। ବରଂ ବେଟର ହବ ଘାସିରାମ ମାଝୀ ଏକା ବୁଲନ୍ତୁ, ଯେଉଁମାନଙ୍କୁ ସାଙ୍ଗ କରିଥିଲେ 2024ରେ ସେଇମାନଙ୍କୁ ସାଙ୍ଗ କରିକି ବୁଲନ୍ତୁ, ଜିତିବେ। ଭକ୍ତ ଦାସଙ୍କୁ ଛାଡ଼ନ୍ତୁ। ଭକ୍ତ ଦାସ ପାଇଁ ଆପଣ ହାରିବେ, ଆଉ ଭକ୍ତ ଦାସ ପାଇଁ ଆପଣଙ୍କର ଭୋଟ ମାଇନସ୍ ହେବ, ବିଶେଷ କରିକି ଆଦିବାସୀ ଭୋଟ ମାଇନସ୍ ହେବ। ଘାସିରାମ ମାଝୀ ଏସବୁ ଜିନିଷ ବୁଝିଯିବା ଦରକାର। ଯଦି ସମୟ ଥାଉ ଥାଉ ବୁଝି ନ ପାରିବେ, ଭକ୍ତ ଦାସଙ୍କ ଚକ୍ରାନ୍ତରେ ପଡ଼ିଯିବେ, ବିଜେପି ଜିତିକି ପଳେଇଯିବ, ଇଏ ପଛରେ ବସିଥିବେ, ଗିନି ଖଞ୍ଜଣି ବଜଉଥିବେ, ଭକ୍ତ ଭକ୍ତ ଚିଲଉଥିବେ, ଭକ୍ତ ମୋତେ ହରାଇଦେଲେ। ତେଣୁ ଫାର ବେଟର ନିଜେ ଲଢ଼ନ୍ତୁ, ନିଜେ ଚାଲନ୍ତୁ ଆଗକୁ, ଭକ୍ତକୁ ବୟକଟ୍ କରନ୍ତୁ। ଭକ୍ତଙ୍କୁ କୁହନ୍ତୁ, ଆଜ୍ଞା ଆପଣ ଭୁବନେଶ୍ୱର ଯାଆନ୍ତୁ, କ'ଣ ଆପଣଙ୍କର ଯାହା କଂଗ୍ରେସର ସହଯୋଗ ଦରକାର, ମାନେ ବ୍ୟାନର ପୋଷ୍ଟର ପାଖରୁ ଆରମ୍ଭ କରିକି ପଇସା ପତ୍ର ହେନ୍ ତେନ୍ ସହଯୋଗ ଟିକେ କରିଦିଅନ୍ତୁ, କିନ୍ତୁ ଦୟା କରିକି ଆପଣ ଆମ ସହିତ ବୁଲନ୍ତୁ ନାହିଁ, ବୁଝିଲେ? ଆମ ସହିତ ବୁଲନ୍ତୁ ନାହିଁ। ଆପଣଙ୍କର ସେ ଯେଉଁ ବାହାସ୍ଫୁଟିଆ କଥାବାର୍ତ୍ତା, ମନେ ମନେ ମିଠା ବଣ୍ଟା କଥାବାର୍ତ୍ତା ଆଉ ଭୁବନେଶ୍ୱରରେ କରନ୍ତୁ, ସେଠି ଭଲ ହେବ। ସେଠି ଆପଣଙ୍କର କିଛି ଭକ୍ତ ଅଛନ୍ତି, ସେ ଶୁଣିବେ, ଆପଣ ଶୁଣେଇବେ, ଚାଲୁ। କିନ୍ତୁ ନୂଆପଡ଼ାଟା ଘାସିରାମଙ୍କ ହାତରେ ଛାଡ଼ି ଦିଅନ୍ତୁ, ଘାସିରାମ ବାବୁ ନିଜେ ଏକା ବୁଲନ୍ତୁ, ଯେମିତି ସ୍ୱାଧୀନ ଭାବରେ ବୁଲୁଥିଲେ 24 ଇଲେକ୍ସନରେ, ବର୍ତ୍ତମାନ ବାଇ ଇଲେକ୍ସନରେ ସେଇ ଜିନିଷ ହିଁ କରନ୍ତୁ, ଭକ୍ତକୁ ଛାଡ଼ନ୍ତୁ। ରହୁଛି ଆଜ୍ଞା, ଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।